ନିଶା ଆଜି ସମ୍ପୂର୍ଣ୍ଣ ସମାଜକୁ କରାଗ୍ରତ କରିଛି। ନିଶା ବଢ଼ିବା ଦ୍ୱାରା ସମାଜରେ ବିଭିନ୍ନ ଅପରାଧୀକରଣ ବଢ଼ି ଚାଲିଛି। ବିଶେଷ କରି ଦେଖିବେ, ଯୁବବର୍ଗ ଆଜି ନିଶାର ସେବନରେ କରିବା ଦ୍ୱାରା ବା ନିଶାସକ୍ତ ହେବା ଦ୍ୱାରା ସମାଜରେ ବିଭିନ୍ନ ପ୍ରକାର ଅପରାଧ, ଅନୀତି ଏବଂ ବିଭିନ୍ନ ପ୍ରକାର ଅନ୍ୟାୟ ଚାଲିଛି ଏବଂ ଅପରାଧୀକରଣ ବଢ଼ି ଚାଲିଛି, ଯାହାର ପ୍ରଭାବ ଦେଖାଯାଉଛି ମନୁଷ୍ୟ ଉପରେ ଏବଂ ବିଭିନ୍ନ ଗୃହସ୍ଥ ଜୀବନ ଉପରେ। ନିଶା ସେବନ ଦ୍ୱାରା ଗୃହସ୍ଥ ଜୀବନ ମଧ୍ୟ ଆଜି ପାଇଁ କ୍ଷତିଗ୍ରସ୍ତ ହୋଇଛି। ଗୃହସ୍ଥ ଜୀବନରେ ଦୈନନ୍ଦିନ କଳି ଲାଗୁଛି, ଏପରିକି ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାର ହୋଇଯାଉଛି। ଏବଂ ଦୈନନ୍ଦିନ ଦେଖିବେ କେଉଁଠି ନା କେଉଁଠି ସାରା ଭାରତବର୍ଷରେ ଦୈନନ୍ଦିନ ଏଇ ନିଶା ସେବନ ନେଇକି ବିଭିନ୍ନ ସମୟରେ ଦେଖାଯାଉଛି ପରିବାରରେ ଆତ୍ମହତ୍ୟା ଘଟୁଛି ଏବଂ ବିଭିନ୍ନ ଅପରାଧୀକରଣ ଘଟୁଛି, ଯାହାକୁ ନେଇକି ପୋଲିସ ବି ଆଜି ଚିନ୍ତାରେ ପଡ଼ିଛି। ଏବଂ ବିଭିନ୍ନ ପ୍ରକାର ଖାଲି ମଦ ନୁହେଁ, ବିଭିନ୍ନ ପ୍ରକାର ନିଶା ସେବନ ଦ୍ୱାରା ସମାଜରେ ଦୈନନ୍ଦିନ ବିଭିନ୍ନ କ୍ରାଇମ୍ ବଢ଼ି ଚାଲିଛି। ଏବଂ ଏଇ ନିଶା ସେବନରୁ କେମିତି ଦୂରେଇ ଦେବେ ଜନସମାଜ, କେମିତି ଦୂରେଇବେ ଯୁବବର୍ଗ, ଏହାକୁ ନେଇକି ବିଭିନ୍ନ ଦେଖିବ ରାଜ୍ୟ ତଥା ଭାରତବର୍ଷ ବିଭିନ୍ନ ଜାଗାରେ ନିଶା ନିବାରଣ ପାଇଁ ପ୍ରାୟ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ନିଶା ନିବାରଣ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଦେଖିବେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଛି। ସେ ଦଶରଥ ବ୍ଲକ କୁହନ୍ତୁ ବା ଯାଜପୁର ବ୍ଲକ କୁହନ୍ତୁ ବା ରସୁଲପୁର ବ୍ଲକ କୁହନ୍ତୁ, ବିଭିନ୍ନ ବ୍ଲକ ଯେଉଁ ଯାଜପୁର ଜିଲ୍ଲା ଦଶରଥ ବ୍ଲକରେ ନିଶା ନିବାରଣ ଅଭିଯାନ ଚାଲିଛି। କେମିତି ନିଶା ସେବନରୁ ଯୁବବର୍ଗମାନେ ଦୂରେଇ ହେବେ ଏବଂ ନିଶା ସେବନରୁ କେମିତି ସମସ୍ତେ ସବୁ ସମାଜ ଯେଉଁ ଯେତେ ବର୍ଗ ଅଛନ୍ତି କେମିତି ସେମାନେ ବିରତ ରହିବେ, ଏହା ପାଇଁ ନିଶା ନିବାରଣ ଅଭିଯାନ ଚାଲିଛି। ଆଜି ଆମେ ଅଛୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁ ନିଶାର ଅଭିଯାନ ଚାଲିଛି। ଦେଖିବେ ଆଜି ବସିଛନ୍ତି ବିଶେଷ କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆଜି ନିଶା ନିବାରଣ ଦୂର କରିବା ଦାବିରେ ସେମାନେ ଆଜି ଗଣଧାରଣା ଦେଇଛନ୍ତି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମ ପାଖରେ ଅଛନ୍ତି ନିଶା ନିବାରଣ ଅଭିଯାନର ବରିଷ୍ଠ ସଦସ୍ୟ, ତାଙ୍କୁ ପଚାରେ କାହିଁକି ନିଶା ନିବାରଣ ଦୂର କରିବା ଅଭିଯାନ କିପରି ରହିଛି ଏବଂ ଏହା କିପରି ସଫଳ ହେବ, ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ମୁଁ ମଳୟ କୁମାର ପଣ୍ଡା, ମିଳିତ ନିଶା ନିବାରଣ ଅଭିଯାନର ଯାଜପୁର ଜିଲ୍ଲା କମିଟିର ସଦସ୍ୟ।
କ'ଣ କହିବେ ଆପଣ, ଏଇ ଯେଉଁ ଗଣଧାରଣା ଦେଇଛନ୍ତି ମିଳିତ ଓଡ଼ିଶା ନିଶା ଅଭିଯାନ, କିପରି ଆପଣ କ'ଣ କେଉଁ ଉଦ୍ଦେଶ୍ୟ ନେଇ ଦେଇଛନ୍ତି, କେମିତି ସଫଳ ହେବ?
2013 ଠାରୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସାରା ଓଡ଼ିଶାରେ ଏ ମଦ ହଟାଅ ଏବଂ ମାନେ ଓଡ଼ିଶା ଏକ ମଦମୁକ୍ତ ବା ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ତାର ପ୍ରୟାସ ଜାରି ରଖିଛି। ପୂର୍ବ ସରକାର, ବର୍ତ୍ତମାନ ସରକାର ସମସ୍ତଙ୍କୁ ବାରମ୍ବାର ଦାବି କରାଯାଉଛି, କାରଣ ନିଶା ଏଭଳି ଏକ ନିଶା ରାକ୍ଷସ ଓଡ଼ିଶାକୁ ପୁରା କବଳିତ କରି ରଖିଛି। ଓ ନିଶା ପାଇଁ ସମ୍ପୂର୍ଣ୍ଣ ଶିକ୍ଷା ନଷ୍ଟ ହେଉଛି, ସମ୍ପୂର୍ଣ୍ଣ ଗ୍ରାମ ସଂସ୍କୃତି ନଷ୍ଟ ହେଉଛି। ପ୍ରତ୍ୟେକ ଅଫିସ ଯିବେ ନିଶାସକ୍ତ ଲୋକ, ଆପଣ ବିଚାରାଳୟ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ ବା ସରକାରୀ ଦପ୍ତର କୁହନ୍ତୁ, ଜଣେ ଜଣେ ମଦ୍ୟପ ଲୋକ ରହିଗଲା ପରେ ଆପଣ ସାଧାରଣ ବରିଷ୍ଠ ନାଗରିକମାନେ, ମହିଳାମାନେ ଏତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେ ଅଫିସ ଯିବା ପାଇଁ କେହି ଯାଇପାରୁନାହାନ୍ତି। ଗାଁ ଗହଳିରେ ପ୍ରତ୍ୟେକ ଛକରେ ବର୍ତ୍ତମାନ ଚୋରା ମଦର ଏତେ ପ୍ରଭାବ ପଡ଼ିଛି, ଆପଣ ଗାଁରେ ବୟସ୍କ ଲୋକମାନେ ସନ୍ଧ୍ୟା ହେଲା କ୍ଷଣେ ଛକ ବଜାରକୁ ବାହାରିବା ପାଇଁ ଭୟ ଲାଗୁଛି। ସ୍ତ୍ରୀ ଲୋକମାନେ ଦିନରେ ବିଚରଣ କରିବା ପାଇଁ ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ ଯେ ରାତି 12ଟା ବେଳେ ଯଦି ଆମର ମହିଳାମାନେ ବିଚରଣ କରିପାରିବେ ସ୍ୱାଧୀନ ଭାବରେ, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପାଇବା। ବର୍ତ୍ତମାନ ଦିନରେ ବିଚରଣ କରିବା ଭୟଭୀତ ହେଉଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଭଳି ଏକ କାଣ୍ଡ ଘଟିଛି ଯେ କାଲକାଟାରେ, ତାହା ସାରା ଭାରତବର୍ଷକୁ ଥରାଇ ଦେଇଛି। ତା ପଛରେ ବି ନିଶା ଏକ କାରଣ। ତେଣୁ ଆମେ ଚାହୁଁଛୁ ଏ ସରକାର ଯେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ସେ ତାଙ୍କ ସଂକଳ୍ପ ପତ୍ରରେ ଲେଖିଥିଲେ ଯେ ଆମେ ଆସିଲେ 5 ବର୍ଷ ଭିତରେ ନିଶାମୁକ୍ତ କରିବୁ। ତେଣୁ ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ନିଶ୍ଚିତ ଭାବରେ ଆମର ଭରସା ଅଛି ସରକାରଙ୍କ ଉପରେ, କାରଣ ଏବେ ଯେଉଁ 200 ଦୋକାନ ନୋଟିଫିକେସନ କରିଥିଲେ, ଆମର ରାଜ୍ୟ କମିଟି ଧାରଣା ଦେବାରୁ ତାହା ସ୍ଥଗିତ ଅଛି। କିନ୍ତୁ ଆମେ ସେଥିପାଇଁ ଆଶା କରୁଛୁ ସରକାର ଠାରୁ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଚାହିଁଲେ ନିଶାମୁକ୍ତ କରିପାରିବେ, ଏଙ୍କର ଆନ୍ତରିକତା ଅଛି। କିନ୍ତୁ ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଏକୁ ନିଶ୍ଚିତ ଭାବରେ ସଫଳ କରନ୍ତୁ ସରକାର। ତେଣୁ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦିଆଯାଉଛି, ତୁରନ୍ତ ନିଶା ଆଇନ 1956 ମସିହାରେ ଯେଉଁ ନିଶା ନିବାରଣ ଆଇନ ହେଇଛି ତାକୁ ଲାଗୁ କର, ନିଶାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ତେଣୁ ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାପାଳ ଅଫିସ ଆଗରେ ଯାଜପୁର ଜିଲ୍ଲା କମିଟି ଆଜି ଆମେ ଏକ ଧାରଣା ଦେଉଛୁ, ଗଣଧାରଣା, ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀ ଦେବୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ।
ଦେଖନ୍ତୁ, ସେ ଯାହା କହୁଥିଲେ 2013 ମସିହାରୁ ତାଙ୍କର ନିଶା ନିବାରଣ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶାକୁ ଏକ ମଦମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ସମଗ୍ର ମାନବ ସମାଜକୁ ଯେଉଁ ଶିକ୍ଷା, ଯେଉଁ ମଦ ନିଶା ନିବାରଣ ଶିକ୍ଷା ବ୍ୟବସ୍ଥା ଯେଉଁ ଅଧୋଗତି ହେଉଛି ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା। ନିଶା ନିବାରଣ ଦ୍ୱାରା ହେଇପାରିଲେ ସଭ୍ୟତା ବଢ଼ିବ ଏବଂ ଶିକ୍ଷା ବଢ଼ିବ ଏବଂ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିବ। ସେ ଯାହା କହୁଥିଲେ, ବିଜେପି ସରକାର ଯେଉଁ ଏଜେଣ୍ଡା ତିଆରି କରିଥିଲା ଯେ 200 ମଦ ଦୋକାନ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ବିଳମ୍ବ ନ ଯେ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଗଠନ କରିବା। ଆମ ପାଖରେ ଆଉ ଜଣେ ଅଛନ୍ତି ବରିଷ୍ଠ ସଦସ୍ୟ, କ'ଣ କହିବେ?
ଆଜି।
ଆଜି ଆମ ସମାଜକୁ ଏଇ ନିଶା କବଳିତ କରିଛି। ଏଇ ନିଶା ଦ୍ୱାରା ଆମର ବହୁତ ମାନେ ଘର ସଂସାର ସବୁ ନଷ୍ଟଭ୍ରଷ୍ଟ ହେଇଯାଉଛି। ବିଶେଷତଃ ମହିଳାମାନଙ୍କ ଉପରେ ବେଶୀ ପ୍ରଭାବ ପଡୁଛି ଏଇ ନିଶା ଦ୍ୱାରା। ଯିଏକି ଯଦୁବଂଶ ଧ୍ୱଂସ ହେଇଥିଲା ଏଇ ନିଶା କବଳିତ ଦ୍ୱାରା ଆମ ସମାଜ ଆଜି ନଷ୍ଟଭ୍ରଷ୍ଟ। ଆମେ ସମାଜରେ ଆଜି ଆମର ଯେଉଁ ଦେଶ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀ କହିଲେ ଆମେ ଜଣେ ଯଦି ସ୍ତ୍ରୀ ଲୋକ 12ଟା ବେଳେ ଆମେ ଏବେ ମଧ୍ୟ ଦିନରେ ମଧ୍ୟ ବାହାରି ପାରୁନୁ। ଏତେ ଆମର ଏଇ ନିଶା ପ୍ରଭାବ ଦ୍ୱାରା ଘର ସଂସାର ସବୁ ନଷ୍ଟଭ୍ରଷ୍ଟ ହେଉଛି। ଯେଉଁ ସରକାର କହୁଛନ୍ତି ନିଶା ଦ୍ୱାରା ଆମର ଧନ ମାନେ ଟଙ୍କା ହେଉଛି, ଆ ଦ୍ୱାରା ତାଙ୍କର 100 ଗୁଣ ମାନେ କ୍ଷତି ହେଉଛି, 100 ଗୁଣ ଟଙ୍କା ତାଙ୍କର ନଷ୍ଟ ମାନେ କ୍ଷତିରେ ଯାଉଛି। ତେଣୁ ଆମେ କେମିତି ଚେଷ୍ଟା କରୁଛୁ ଏଇ ନିଶା ଆମ ସମାଜରୁ ପୁରାପୁରି କେମିତି ନିଶାକୁ ମାନେ ମୁକ୍ତ କରିବୁ ଏବଂ ଆମର ସୁନାର ସମାଜ ଯେଉଁ ଆମର ଚିନ୍ତା କରିଥିଲେ ଆମର ଯେଉଁ ମହାତ୍ମା ଗାନ୍ଧୀ, ଆମେ ସେମିତି ସୁନାର ସମାଜ ଗଠନ କରିବୁ। ଆମ ରାଜ୍ୟ ନିଶା ମୁକ୍ତ ହେବ, ନିଶା କବଳରୁ ଆମେ ସମସ୍ତେ ରକ୍ଷା ପାଇବୁ, ସମସ୍ତେ ଆମେ ଭଲ ଭାବରେ ଚଳିପାରିବୁ, ଆମର ସୁନାର ସମାଜ ଆମେ ଗଠନ କରିବୁ। ଏହା ହେଉଛି ଆମର ସଂକଳ୍ପ। ଆମେ ଯେତେ ଯାହା ଆସୁ, ଯେତେ ଅସୁବିଧା ଆସୁ ମଧ୍ୟ ଆମେ କେବେ ହେଲେ ନିଶା ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏଠୁ ଓହରିବୁନି। ଏଇ ନିଶା ପାଇଁ ଆମେ ଜୀବନ ଦେଇପାରିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସବୁ କାମ ଏଇ ନିଶା ପାଇଁ ଆମେ କରିପାରିବୁ। ତେଣୁ ଏହା ହେଉଛି ଆମର ସଂକଳ୍ପ।
ସେ ଯାହା କହୁଥିଲେ, ନିଶା ଦ୍ୱାରା ଆଜି ତାଙ୍କର ଗୃହସ୍ଥ ଜୀବନ ବିପର୍ଯ୍ୟସ୍ତ ହେଉଛି, ମହିଳାମାନେ ବିଶେଷ କରି ଅଧପତନ ହେଉଛନ୍ତି, ଯେ ସୁନାର ସଂସାର ଆଜି ଭାଙ୍ଗି ଚୁରମାର ହେଉଛି। ତେଣୁ ତାଙ୍କର ସ୍ୱପ୍ନ ଅଛି କେମିତି ସୁନାର ଓଡ଼ିଶା ରାଜ୍ୟ ଗଠନ ହେଉ ଏବଂ ସୁନାର ଓଡ଼ିଶା ରାଜ୍ୟ ଗଠନ କଲେ ସେମାନେ ତାଙ୍କର ସମସ୍ତ ପ୍ରକାରର ଯେଉଁ ସମ୍ଭାବନା ଅଛି, ଯେଉଁ ପିଲାମାନେ ଶିକ୍ଷା ହେଉ ବା ଯେଉଁ ଯେତେ ସମ୍ଭାବନା ସେଇ ସମ୍ଭାବନା ସେମାନେ ପରିପୂର୍ଣ୍ଣ କରିବେ। ତେଣୁ ସେମାନେ ଦାବି ରଖିବେ ଯେପର୍ଯ୍ୟନ୍ତ ଓଡ଼ିଶା ନିଶାମୁକ୍ତ ରାଜ୍ୟ ଗଠନ ସେ ପର୍ଯ୍ୟନ୍ତ ସଂଗ୍ରାମ। ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଜିଲ୍ଲା ସଭାପତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଆମର ମୁଖ୍ୟ ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏ ସଂଗ୍ରାମ ଚାଲିଛି। ସେହିପରି ଆମ ଯାଜପୁର ଜିଲ୍ଲାର ଆଜି 10 ଗୋଟି ବ୍ଲକର ପ୍ରତିନିଧିମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଉଛନ୍ତି। ଯେ କ'ଣ ସେ ଧାରଣା? ଏ ଧାରଣା ହେଉଛି ଆମ ସମାଜକୁ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ। ଆର ପୂର୍ବବର୍ତ୍ତୀ ସରକାର ଆମ କଥା କିଛି ଶୁଣୁନଥିବା ବେଳେ ଏବେ ଯେଉଁ ସରକାର ଆସିଛି, ସେ ନିଜେ ଜବାବ ଦେଇଛି 2029 ସୁଦ୍ଧା ସାରା ଓଡ଼ିଶାରୁ ମଦମୁକ୍ତ କରିବା ପାଇଁ, ଏବଂ ସେଇ ଶପଥ ବା ସେଇ ସଂକଳ୍ପକୁ ବାରମ୍ବାର ସରକାରଙ୍କର କାନରେ ଗୁଞ୍ଜରଣ ସୃଷ୍ଟି କରିବା ପାଇଁ ଆମର ଏ ପ୍ରୟାସ, ଏବଂ ନିଶ୍ଚିତ ଦିନେ ନା ଦିନେ ଆମେ ସଫଳ ହେବୁ ଏବଂ ନିଶାକୁ ବନ୍ଦ କରିକି ରହିବୁ।
ସେ ଯାହା ଦେଖିବେ, ଯାହା କହୁଥିଲେ, ଯେଉଁ ନୂତନ ସରକାର ଆସି ବିଜେପି ସରକାର ରାଜ୍ୟରେ, ସିଏ ଯେଉଁ କହିଛନ୍ତି ସଂକଳ୍ପ କରିଛନ୍ତି 2029 ସୁଦ୍ଧା ରାଜ୍ୟକୁ ମଦମୁକ୍ତ କରିବେ, ସେହି ପ୍ରେକ୍ଷୀରେ ସରକାରଙ୍କୁ ଚେତାଇବା ପାଇଁ, ସରକାରଙ୍କ କାନରେ ପ୍ରତ୍ୟେକ ଦିନ ଗୁଞ୍ଜରଣ ସୃଷ୍ଟି କରିବା ପାଇଁ ସେ ଏହିପରି ତାଙ୍କ ପାଖରେ ଏବଂ ପ୍ରତ୍ୟେକ ଦିନ ନିଶା ନିବାରଣ ଅଭିଯାନର କଥା ପହଞ୍ଚିବା ପାଇଁ ସେଇ ପ୍ରେକ୍ଷୀରେ ଦେଖିବେ ସେମାନେ ନିଶା ନିବାରଣ ଅଭିଯାନ ଦୀର୍ଘ 15 ବର୍ଷ ଆରମ୍ଭ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲା କରିଛନ୍ତି ଏବଂ ଯାଜପୁର ଜିଲ୍ଲା ବିଭିନ୍ନ 10ଟି ବ୍ଲକରେ ସେମାନେ ତାଙ୍କ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ସରକାର ତାଙ୍କ କଥାକୁ କେମିତି ଶୁଣୁ ଏବଂ 2029 ସୁଦ୍ଧା ଓଡ଼ିଶାକୁ ଏକ ମଦମୁକ୍ତ ରାଜ୍ୟରେ ପରିଣତ କରୁ, ଏହା ହିଁ ତାଙ୍କର ଦାବି। ଦେଖାଯାଉ ତାଙ୍କର ଅଭିଯାନ, ତାଙ୍କର ଗଣଧାରଣା, ଏମାନଙ୍କର ଯେଉଁ ନିରବିଚ୍ଛିନ୍ନ ପ୍ରତ୍ୟେକ ଦିନ ଯେଉଁ ଅଭିଯାନ ଅଛି କେତେ ଦୂର ସରକାରଙ୍କ କାନରେ ପହଞ୍ଚୁଛି ଏବଂ ସରକାର କେତେ 2029 ରାଜ୍ୟକୁ ମଦମୁକ୍ତ ରାଜ୍ୟ ପରିଣତ କରିବେ ତାହା ଦେଖିବା ବାକି ରହିଲା। ଯାଜପୁର ବିରଜା ପାଣି, ବଡ଼ ଖବର।